ବିଜେଡି ଧରିଛି ବୈଜୟନ୍ତ ବିଜେପି ସମ୍ପର୍କ। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ନିଲମ୍ବନ କରିବା ସହିତ ପରୋକ୍ଷରେ ବିଜେପି ସହିତ ସାଂସଦଙ୍କର ସମ୍ପର୍କକୁ ମଧ୍ୟ ଇସାରା କରିଛି ଦଳ। କେନ୍ଦ୍ର ନେତୃତ୍ୱ ସହିତ ବୈଜୟନ୍ତଙ୍କ ସମ୍ପର୍କକୁ ନେଇ ତଥ୍ୟ ରଖିଛନ୍ତି ଦଳୀୟ ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର।
2014 ନିର୍ବାଚନ ପରେ ଶ୍ରୀ ବୈଜୟନ୍ତ ପଣ୍ଡା ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଦଳୀୟ ନେତୃତ୍ୱ ନିକଟରେ ଇଚ୍ଛା ପ୍ରକାଶ କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ବିଜୁ ଜନତା ଦଳ ପାର୍ଲାମେଣ୍ଟର ଚତୁର୍ଥ ବୃହତ୍ ପ୍ରତିନିଧିତ୍ୱ କରୁଥିବା ଦଳ ହୋଇଥିଲେ ମଧ୍ୟ ଏହି ପଦବୀ ପାଇବାକୁ ବଞ୍ଚିତ ହୋଇପାରେ। ମାତ୍ର ଯଦି ତାଙ୍କୁ ଏହି ପଦବୀ ପାଇଁ ମନୋନୀତ କରାଯାଏ, ତେବେ ସେ ସେଥିପାଇଁ ଉପର ମହଲରେ ଆବଶ୍ୟକ ଲବି କରି ଏହି ପଦବୀ ହାତେଇ ପାରିବେ।
ମନ୍ତ୍ରୀ ତଥା ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ କହିବା କଥା, 2014 ନିର୍ବାଚନ ପରେ ବୈଜୟନ୍ତ ଲୋକସଭା ଫାଇନାନ୍ସ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ହେବା ନେଇ ମନ ବଳାଇଥିଲେ। ଏଥିପାଇଁ ତାଙ୍କ ନାଁକୁ ସୁପାରିଶ କରିବା ପାଇଁ ଦଳୀୟ ସୁପ୍ରିମୋଙ୍କୁ ଅନୁରୋଧ କରିଥିଲେ। ଏମିତିକି ଆଉ ପାଦେ ଆଗକୁ ଯାଇ କହିଥିଲେ, ତାଙ୍କ ନାଁକୁ ସୁପାରିଶ କଲେ ଉପର ମହଲାରେ ଲବି କରି ପଦ ହାତେଇବେ। ଆଉ ତାଙ୍କ ନାଁକୁ ସୁପାରିଶ ନ କଲେ ଏହି ପଦ ମିଳିବା ମୁସ୍କିଲ ବୋଲି ସଫା ସଫା କହିଥିଲେ ସାଂସଦ, ଯାହାକୁ ପ୍ରେସମିଟ୍ କରି ବଖାଣିଛି ବିଜେଡି। ଏଠି ପ୍ରଶ୍ନ ଉଠୁଛି, ସାଂସଦ କେଉଁ ଉପର ମହଲାକୁ ଇଙ୍ଗିତ କରୁଥିଲେ? ଲୋକସଭାରେ ସଂଖ୍ୟାଗରିଷ୍ଠତା ଥିବା ବିଜେପି ନେତୃତ୍ୱର ସମର୍ଥନ ହାସଲ କରିବା ପାଇଁ ଦୃଢ଼ୋକ୍ତି ଦେଇଥିଲେ କି ସାଂସଦ?
ଗୋଟିଏ ପଟେ ରାଜ୍ୟ ଏବଂ ଦେଶର, ଅନ୍ୟପଟେ ଏକ ଶିଳ୍ପଗୋଷ୍ଠୀର ସ୍ୱାର୍ଥ ମଧ୍ୟରେ ରହିଥିବା ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟକୁ ଆଖି ଆଗରେ ରଖି ଦଳୀୟ ନେତୃତ୍ୱ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବରେ ମନୋନୀତ କରିବା ପାଇଁ ଆଗ୍ରହ କଲେ।
ସେମିତିରେ ବି ଅନେକ ଥର ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନଙ୍କୁ ପ୍ରଶଂସା କରି ବହୁ ଚର୍ଚ୍ଚା ସାଉଁଟିଥିଲେ ଏହି ଶିଳ୍ପପତି ସାଂସଦ। ଦଳର କହିବା କଥା, ପଦ ନ ମିଳିବାରୁ ଦଳ ବିରୋଧୀ ଆଭିମୁଖ୍ୟ ରଖିଥିଲେ ବୈଜୟନ୍ତ। କିନ୍ତୁ ଏହା ସହ ଇସାରା ଇସାରାରେ ବିଜେପି ସହ ବୈଜୟନ୍ତଙ୍କ ସମ୍ପର୍କକୁ ବିତର୍କ ମଧ୍ୟକୁ ଟାଣିଛି ବିଜେଡି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।